ହରେ କୃଷ୍ଣ। କାଲି ଆମର ଠାକୁରଙ୍କ ଯେମିତି ପରମ୍ପରା ଅନୁସାରେ ଆମର ମଙ୍ଗଳ ଆରତୀ ହେଉଛି 4ଟା 15। ତାପରେ ଅନ୍ୟାନ୍ୟ ଯେଉଁ ସେବା ରହିଛି ମନ୍ଦିର ଭିତରେ ତାହା ହେବ ଏବଂ ଜଗନ୍ନାଥ ସକାଳେ ଦର୍ଶନ ଦେବେ ପାଖାପାଖି 7ଟା 15ରେ, ଯେଉଁଟା କୁହାହେଉଛି ଆମ ଦର୍ଶନ ଆରତୀ ଆମେ କହୁ। ତାପରେ ଆଉ ସବୁ ସେବା ପୂଜା ଚାଲିବ। ତାପରେ ପହଣ୍ଡି ଆମର 10:30ରେ ଆମେ ଷ୍ଟାର୍ଟ କରିବୁ ଏବଂ ଛେରା ପହଁରା 2ଟାରେ କରିବୁ ଏବଂ 3ଟାରେ ରଥଟଣା କାର୍ଯ୍ୟ କରିବୁ। କାହିଁକିନା ଗଲା ବର୍ଷ ଆମର ଟିକେ ଡେରି ହେଇଯିବାରୁ ରାସ୍ତାରେ ଅନ୍ଧାର ହେଇଯାଇଥିଲା। ସେଥିପାଇଁ ଏଥର ଆମେ ନିଶ୍ଚିତ ଭାବରେ ଶୀଘ୍ର କରିବାକୁ ଚେଷ୍ଟା କରିବୁ ଏବଂ 6ଟା ସୁଦ୍ଧା ସେଠି ଡିଏଭି ସ୍କୁଲ ପାଖରେ ଯେଉଁ ଗୁଣ୍ଡିଚା ମନ୍ଦିର ଅଛି, ସେଠି ସବୁ ପହଞ୍ଚିବେ ରଥ। ଏ ବ୍ୟବସ୍ଥା ଆମେ ଜଷ୍ଟ ଏବେ ବି ଆମେ ଆଲୋଚନା କରୁଥିଲୁ। ଶ୍ରଦ୍ଧାଳୁଙ୍କ ପାଇଁ ଆମର ବିଏମ୍ସି ତରଫରୁ କାଲି ଆମର ଗତକାଲି ଆକ୍ଚୁଆଲି ମିଟିଂ ଥିଲା, ଯେ କି ଆମର ବିଏମ୍ସି ମେମ୍ବର ଆସିଥିଲେ, ଯିଏ ବି ଆମର କିଏ ଅଛନ୍ତି ବିଏମ୍ସି ଯେଉଁ ମେୟର ଆସିଥିଲେ, ତାପରେ ଆମର ଲୋକାଲ୍ କର୍ପୋରେଟର ଆସିଥିଲେ, ଯେତେ ଗଭର୍ଣ୍ଣମେଣ୍ଟ ସବୁ ଅଫିସିଆଲ ଆସିଥିଲେ। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପାଣି ବ୍ୟବସ୍ଥା ଅଛି, ତମର ଯେଉଁ ବାୟୋ ଟଏଲେଟ୍ ଅଛି ତାର ବ୍ୟବସ୍ଥା କରାହେଇଛି, ପୋଲିସ ବ୍ୟବସ୍ଥା ମଧ୍ୟ କରାହେଇଛି। ତା ସହିତ ଆମେ କିଛି ଭଲେଣ୍ଟିୟର୍ସ ମଧ୍ୟ ଆସୁଛନ୍ତି, ଯେଉଁଟାକି ଆର୍ଏସ୍ଏସ୍ରୁ ଆସିବେ, କିଛି ସ୍କୁଲରୁ ସବୁ ଆସୁଛନ୍ତି। କାହିଁକିନା ଯେହେତୁ ଆମର ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ପୋଲିସ ଫୋର୍ସ ସେପଟେ ଅଧିକ ଏନଗେଜମେଣ୍ଟ ହେବେ। ସେଥିପାଇଁ ଆମେ କିଛି ଭଲେଣ୍ଟିୟର ସବୁ ଇଏ କରୁଛୁ, କହିଛୁ, ସେମାନେ ଆସିକି ଜଏନ୍ କରିବେ। ତା ସହିତ ରାସ୍ତାରେ ମଧ୍ୟ ସବୁ ମେଡ଼ିକାଲ ମଧ୍ୟ ବ୍ୟବସ୍ଥା କରାଯାଇଛି ବିଏମ୍ସି ତରଫରୁ। ମେଡ଼ିକାଲ ଗୋଟେ ଭ୍ୟାନ୍ ରହିବ, ପାଣି ବ୍ୟବସ୍ଥା ମଧ୍ୟ ରହିଛି। ସବୁ ପ୍ରକାର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ହେଲ୍ପ କରାଯାଇଛି। ଆଉ ସେଠି ମଧ୍ୟ ପହଞ୍ଚିଲା ପରେ ଆମେ ଲୋକମାନଙ୍କୁ ପ୍ରସାଦ ମଧ୍ୟ ବ୍ୟବସ୍ଥା କରିଛୁ। ପହଞ୍ଚିଲା ବେଳେ ସମସ୍ତଙ୍କୁ ପ୍ରସାଦ ରହିଛି, ଦୁଇ ଚାରିଟା ଆମର ଷ୍ଟଲ୍ ଲାଗିବ, ଯେଉଁଟାକି ଅନ୍ନ ଡାଲି ସବୁ ପ୍ରତିବର୍ଷ ସେ ବ୍ୟବସ୍ଥା ମଧ୍ୟ ରହିଛି। ତା ସହିତ ସେଠି 7 ଦିନ କାର୍ଯ୍ୟକ୍ରମ ଚାଲିବ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.